ଭୋଲେନାଥ ମଝିରେ ମଝିରେ ଶିବ ତାଣ୍ଡବ ବି କରନ୍ତି। ସେ ତାଣ୍ଡବଟା ଖାଲି ମୁଁ ଦେଖିଛି। ବାହାଘର ଆଗରୁ କରୁଥିଲ କି?
ନା।
ମୁଁ କିନ୍ତୁ ଫର୍ଷ୍ଟ ଟାଇମ୍ ଏଇ ମନ୍ଦିର ଆସିଛି। ମୋ ସ୍ୱାମୀ ମୋ ପାଇଁ ଯୋଉ ବଢିଆ ବଢିଆ ଡ୍ରେସ୍ ଗୁଡା ବାଛିଥିଲେ, ସୁନୀଲକୁ ପଚାରିକି ଲାଭ ନାହିଁ, କାହିଁକି ନା ସେ ବିଚରା। Thank you. ଭୋକ ଲାଗିନି ତମକୁ?
ଜଲ୍ଦି କର, ଭୋକରେ ପୁରା।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. Happy Mahashivratri to all of you. Actually ଏଇ ବ୍ଲଗଟା ଯେତେବେଳେ ଆସିବ, ସେତେବେଳେ ଶିବରାତ୍ରି ତ ଅବଭିୟସଲି ପଳେଇଥିବ। I wish କି ସମସ୍ତଙ୍କ ଶିବରାତ୍ରି ବହୁତ ହି ବଢ଼ିଆ ଯାଇଥିବ। କିଏ କିଏ ଫାଷ୍ଟ କରିଥିଲେ ଆଉ କିଏ କିଏ ପୁରା ଯୋଉ ନିର୍ଜଳା ଫାଷ୍ଟ କରିଥିଲେ, ମୋତେ କମେଣ୍ଟ କରିକି କହିବେ। ଆଉ କେମିତି ଏକ୍ସପିରିଏନ୍ସ ଥିଲା, କୋଉ କୋଉମାନଙ୍କର ଫର୍ଷ୍ଟ ଶିବରାତ୍ରି ଥିଲା, ସେଇଟା ବି ଜଣେଇବେ। ଆଉ ମୁଁ ତ ସିନ୍ସ କ୍ଲାସ୍ 8, 7, 8ରୁ ମୁଁ କରୁଛି। ହଁ, ନିର୍ଜଳା ତ କରୁନି, because ବିନା ପାଣିରେ ମୁଁ ରହିପାରିବିନି। ଗୋଟେ 2 ବର୍ଷ ବୋଧେ କରିଥିଲି, ମଝିରେ କେବେ କରିଥିଲି। ଆଉ ଲାଷ୍ଟ ଇୟର ଶିବରାତ୍ରି ବେଳେ ମୋର ସୁଟିଂ ଥିଲା। ଓ ହାଇ।
Mahashivratri.
Happy Mahashivratri.
Happy Mahashivratri to everyone.
ମୋ ମହାଦେବ ତ ସାଇଡରେ ପୁରା ଆଜି ବ୍ଲାକି ବ୍ଲାକି ହେଇକି ଅଛନ୍ତି।
ଶିବଙ୍କ ବନେଇଛି ଆଉ। ସକାଳୁ ମୁଁ ଉଠି ପୂଜା ଫୂଜା କରି ପୁରା।
ବଢିଆ ପୂଜା କରିଛନ୍ତି। ମୁଁ ଘରେ ଦେଖେଇବି ବୋଲି ତରତରରେ ଆସିଲା ବେଳକୁ ଭୁଲିଗଲି। ଦୀପ ବଢିଆ ସେ ଜାଳିଛନ୍ତି। ମୁଁ ଘରକୁ ଗଲେ ଦେଖେଇବି, ଦୀପଟା ଜଳୁଥାଉ।
ମାନେ କେତେ ଟାଇମ ରହିବ କି? ଅଖଣ୍ଡ ନୁହେଁ ନା।
ଦେଖିବା, ବଟ୍ ବହୁତ ସୁନ୍ଦର, ପୁରା ବେଲପତ୍ର ସଜେଇକି ବଢିଆ ସେ ପୂଜା କରିଛନ୍ତି, ଫୁଲ ଚନ୍ଦନ ଦେଇକି। ସୁନୀଲଙ୍କର ମଧ୍ୟ ଫାଷ୍ଟ। ସିଏ ମାନେ ମୁଁ ବାହାଘର ଆଗରୁ କରୁଥିଲ କି?
ନା।
ବାହାଘର ଆଗରୁ କରୁନଥିଲେ। ବାହାଘର ଆଗରୁ ଆମେ 2 ବର୍ଷ ବୋଧେ ଶିବରାତ୍ରି ଏକାଠି ପାଳିଥିବୁ, ବଟ୍ ମୋର ମନେ ନାହିଁ ତମେ ଉପବାସ କରୁଥିଲ କି ନାହିଁ।
ମାନେ ଉପବାସ କରୁନ, ଦର୍ଶନ କରିକି ଖାଏ ଆଉ ସନ୍ଧ୍ୟାବେଳେ ଆଉ।
ହଁ, ସନ୍ଧ୍ୟାବେଳେ ଖାଇ ଦଉଥିଲେ। ବାହାଘର ପରେ ବି ଗୋଟେ ବର୍ଷ ଖାଇ ମାନେ ଭୋକ
ନା, ବାହାଘର ପରେ କେବେ ଖାଇଛି।
ହଉ, ତ ଆଜି ବି ଦେହଟା ଭଲ ନାହିଁ। କାଲି ମାନେ ଟିକେ ଦେହଟା ୱିକ୍ ୱିକ୍ ଲାଗୁଥିଲା ତାଙ୍କର, ତ ମୁଁ କହିଲି କି ଖାଇଦିଅ ଆଜି। କହିଲେ କି ନା, ମୁଁ ଦେଖିବା। ତ ସେ ଚେଷ୍ଟା କରୁଛନ୍ତି ରହିବା ପାଇଁ, ଯେତେ ଯାଏଁ ହବ ହବ। ଆଉ କ'ଣ, ଏମିତି କିଛି ନାହିଁ ଯେ ହଁ ଆପଣଙ୍କୁ ବାଧ୍ୟ, ଦେହ ଖରାପ ହଉ ପଛକେ ପୁରା ଫାଷ୍ଟ ରଖିବେ ଆଉ ମାନେ ନହେଲେ ଭଗବାନ ଖରାପ ଭାବିବେ କି କ'ଣ, ସେମିତି କିଛି ନାହିଁ। ଫାର୍ଷ୍ଟ ହେଉଛି ଦେହ, ଦେହ ଜଗିବା ଦରକାର। ଭଗବାନ ସେମିତି କିଛି ମାନେ ଉପାସ ରହିଲେ, ଯୋଉ ମୁଁ ଗୋଟେ ବଢ଼ିଆ ଜିନିଷଟା ଦେଖିଥିଲି ଯେ ଭଗବାନ କହିଛନ୍ତି ଯଦି ଉପାସ ରହିଲେ ମୁଁ ଖୁସି ହୁଅନ୍ତି, ତାହେଲେ ଭିକାରୀ ମାନେ ବୋଧେ ଦୁନିଆରେ ସବୁଠୁ ଅଧିକ ଖୁସି ମାନେ ଖୁସିରେ ଥାନ୍ତେ, because ସେମାନେ ତ ଅଧା ଟାଇମ୍ ଖାଇବାକୁ ପାଆନ୍ତିନି।
ଆକ୍ଚୁଆଲି ଏଇ ଉପବାସଟା ରଖନ୍ତି ସାଇନ୍ସ ଯୋଗୁ, ମାନେ ଏଇ ଯୋଉ
ୟେସ୍, ମାନେ ବଡି ଡିଟକ୍ସ ହୁଏ, ବହୁତ କିଛି ସାଇଣ୍ଟିଫିକ ରିଜନ ଅଛି।
ନର୍ମାଲ ସେଲ୍ ସହିତ ଯୋଉ ଖରାପ ସେଲ୍ ସେଗୁଡାକୁ ବି।
ବହୁତ ବହୁତ ସାରା ସାଇଣ୍ଟିଫିକ ରିଜନ ଅଛି, ବଟ୍ ଗୋଟେ ଭଗବାନଙ୍କ ଆସ୍ଥା ରଖିକି ମୁଁ ତ ବହୁତ ମାନେ ଶିବରାତ୍ରିଟା ମୁଁ ବହୁତ ବର୍ଷ ହେଲା ବହୁତ ବଢିଆ ସେ ମାନିଛି ଆଉ ଭଗବାନଙ୍କ ଆଶୀର୍ବାଦରେ ମତେ ମୋ ଶିବ ମିଳିଯାଇଛନ୍ତି।
ଆଉ ପାର୍ବତୀ ମୋର ଆଜି ପୁରା ଟିପ୍ ଟପ୍ ହେଇକି ସୁନ୍ଦର ଦେଖାଯାଉଛନ୍ତି।
Thank you. ଆଉ ହଁ, କ'ଣ କହୁଥିଲି ଯେ
ଆରେ ଏଇଟା ଗାମୁଛା ପିନ୍ଧିଛି।
ଆଉ ଜଣେ, ଏବେ ଆମେ ଯାଉଛୁ ଆକ୍ଚୁଆଲି ଫିଲ୍ମ ଦେଖିବା ପାଇଁ। କୋଉ ଫିଲ୍ମ କ'ଣ ସେଇଟା ମୁଁ ଆଗକୁ ଗଲେ ଜଣେଇବି। ଆଉ ଭୋଲେନାଥ ଖୋଜିଥିଲି, ଭୋଲେନାଥ ମିଳିଗଲେ, କିନ୍ତୁ ଭୋଲେନାଥ ମଝିରେ ମଝିରେ ଶିବ ତାଣ୍ଡବ ବି କରନ୍ତି। ସେ ତାଣ୍ଡବଟା ଖାଲି ମୁଁ ଦେଖିଛି। ଆଉ ଜଣେ ଆସୁଛନ୍ତି ଯିଏ ଆମ ସହିତ ଯିବେ ଫିଲ୍ମ ଦେଖିବାକୁ। ଆପଣଙ୍କୁ ଦେଖାଉଛି। ବାପରେ, ଇଏ ବି, ଓ ମାଇ ଗଡ୍, ହାଇ! ଆମ ସମସ୍ତଙ୍କ ଫେଭରେଟ୍। ହ୍ୟାପି ମହାଶିବରାତ୍ରି। ଜିତ୍ ଜଗଜିତ ଆପଣମାନେ ଜାଣିଥିବେ ଯୋଉ ଇନଷ୍ଟାଗ୍ରାମରେ। ଆମେ ଏବେ ଯାଉଛୁ ଫିଲ୍ମ ଦେଖିବା ପାଇଁ। ଅଲରେଡି ବହୁତ ଲେଟ୍ ହେଇଗଲାଣି ହେଲା।
କାହା ପାଇଁ? ତମ ପାଇଁ?
ଛାଡ଼, ଏଇଟା କହିବିନି। ଆମେ ପହଞ୍ଚି ଯାଉ ତାପରେ।
ସ୍କିପ୍ କରିଦବା।
ହଁ, ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି କୋଉ ଫିଲ୍ମ ଦେଖିବାକୁ ଯାଉଛି। ଏଠି ଆମେ ଆସିକି ପହଞ୍ଚି ଯାଇଥିଲୁ PVR mall ବରବଧୂ ଫିଲ୍ମ ଦେଖିବା ପାଇଁ। ଆଉ ଅନଫର୍ଚୁନେଟଲି ପହଞ୍ଚୁ ପହଞ୍ଚୁ ସୁନୀଲଙ୍କର ମିଟିଂ ଆସିଗଲା, ତ ସିଏ ତ ଅଧଘଣ୍ଟେ ପାଖାପାଖି ଦେଖିକି ଥିଏଟର ବାହାରକୁ ହିଁ ପଳେଇଲେ ମିଟିଂ ଆଟେଣ୍ଡ କରିବା ପାଇଁ। ସିଏ ବିଲକୁଲ ବି ଫିଲ୍ମ ଭଲସେ ଦେଖିପାରିନାହାନ୍ତି। ମୋର ଆଉ ଜିତ୍ର ବସିକି ଦେଖୁଥିଲୁ। ଆଉ ପ୍ରଥମ ଥର ଏମିତି ହେଇଛି କି ଉପବାସ ଦିନ ବା ଶିବରାତ୍ରି ଦିନ ଆମେ ଯାଇଛୁ ଫିଲ୍ମ ଦେଖିବା ପାଇଁ, ତ କିଛି ତ ଖାଇବା ପିଇବା ନଥିଲା। ପ୍ରତିଥର ତ ଜେନେରାଲି ଆମେ ଏମିତି ବହୁତ ସାରା ଖାଇବା ପିଇବା ଅର୍ଡ଼ର କରିକି ଫିଲ୍ମ ଦେଖୁ, ବଟ୍ ସେଦିନ ଏମିତି ହିଁ ଦେଖିଲୁ। ଆଉ ରିଭ୍ୟୁ ମୁଁ ପରେ ଦେବି। ଫିଲ୍ମ ଦେଖିକି ଏବେ ପଳେଇ ଆସିଲୁ ଆମେ। ରିଭ୍ୟୁ ମୁଁ ଦେବି, ପରେ ଦେବି, କାହିଁକିନା ଏବେ ଆମେ ଯେହେତୁ ଦର୍ଶନ କରିବାକୁ ଯିବାର ଅଛି, ତ ପଳେଇ ଆସିଛୁ ଏଇଠି ଟିକେ।
ତାପରେ ସେ ରୋଡ ସାଇଡରେ ଆମେ କିଣୁଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଏଇଠି ଫୁଲ, ଗେଣ୍ଡୁ ଫୁଲ। ଏଇଟାକୁ କ'ଣ କୁହନ୍ତି?
ଏଇଟା
ଅରଖ ଫୁଲ। ଏବେ ଯିବା, ମନ୍ଦିରରେ ଦର୍ଶନ କରିବା। କରିସାରିଲା ପରେ ପୁଣି ଆଉ ଗୋଟେ ଫିଲ୍ମ ଦେଖିବାର ପ୍ଲାନ୍ ଅଛି। ଆଜି ସବୁ ଫିଲ୍ମ ଦେଖିଦବା।
ପୁଣି ଓଡ଼ିଆରେ।
ଓଡ଼ିଆରେ ଗୋଟେ ଫିଲ୍ମର ରିଭ୍ୟୁ ମୁଁ କହିବି ଗାଡ଼ିରେ ବସିକି। ଏଇଠି ରାସ୍ତାରେ ତ ଭଲସେ କହିହବନି। ହଁ, ଘିଅ ଦେବୁ। ଘିଅ ମାନେ ସେଇ ଦୀପରେ ଢାଳିକି ଦେବେ ନା?
ଦୀପରେ ଢାଳିକି।
କ୍ଷୀର ଭୁଲି ଯାଇଥିଲୁ। ଏଇଟା କ୍ଷୀର ଭଳିଆ ତ ଲାଗୁନି। କ୍ଷୀର ମାନେ ଓରିଜିନାଲ କ୍ଷୀର? ହଁ, ଏଇଟା ହଉଛି ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିରଟି ଏଇଟା। ସେଠି ଶିବଙ୍କ ମନ୍ଦିର ବି ଅଛି, ଯାଇକି ସେଇଠି ଚଢେଇବା। ଏଇଟା ପୁରା ଡାଲା ସଜେଇକି ଦଉଛନ୍ତି।
ଏଠି ଆମେ ପଳେଇ ଆସିଲୁ ମନ୍ଦିର ଭିତରକୁ। ଆଉ ଏଇ ମନ୍ଦିରରେ ଜିତଙ୍କର ଚିହ୍ନା ଯେହେତୁ ନନା ଅଛନ୍ତି, ସେ ଫୋନ୍ କରିକି କଥା ହେଇଗଲେ ନନାଙ୍କ ସହିତ। ଆଉ ସେ କହିଲେ କି ତମେମାନେ ପଳେଇ ଆସ, ଏବେ ପୂଜା ହେଇଯିବ, ଫାଙ୍କା ଅଛି, ମନ୍ଦିର ଧୁଆ ଧୁଇ ଚାଲିଛି। ତ ଆମେ ପଳେଇଗଲୁ ଆଉ ଠାକୁରଙ୍କ ପାଖରେ ପ୍ରସାଦ ଭୋଗ ବି ଚଢ଼େଇ ଦେଲୁ, କ୍ଷୀର ବି ଚଢ଼େଇ ଦେଲୁ ଆଉ ମାନେ ଠାକୁରଙ୍କୁ ଦର୍ଶନ ବି କରିଲୁ। କିନ୍ତୁ ଯେହେତୁ ମନ୍ଦିର ଭିତରେ ଧୁଆ ଧୁଇ ଚାଲିଥିଲା, ତ ଆମେ ପୁରା ପାଖକୁ ଯାଇପାରିଲୁନି ଆଉ ଦୀପ ମଧ୍ୟ ଜଳେଇ ପାରିଲୁନି। ନନା ଜଳେଇ ଦେଇଥିଲେ, କିନ୍ତୁ ଆମେ ନିଜ ହାତରୁ ଦୀପ ଜଳେଇ ପାରିଲୁନି, କାହିଁକିନା ଗୋଡ଼ ମାନେ ସେ ଧୁଆ ପାଣିରେ ଆମ ପାଦ ପାଣିଟା କାଳେ ଠାକୁରଙ୍କ ପାଖରେ ଲାଗିବ। ତ ଆମେ ସେଇଠି ଠିଆ ହେଇକି ପ୍ରାର୍ଥନା କଲୁ ଆଉ ଡିସାଇଡ଼୍ କଲୁ କି ଫିଲ୍ମ ସରିଲା ପରେ, ଆଉ ଗୋଟେ ଫିଲ୍ମ ଯେହେତୁ ଦେଖିବାର ଥିଲା, ସରିଲା ପରେ ଆଉ ଥରେ ଆସିବୁ, ଭଲସେ ଦୀପ ଜଳେଇକି ଯିବୁ।
ପାଦୁକ ମୁଁ ନେବିନି ପା, ଉପାସ କରିଛି ନା। ତମେ ନେଇଯାଅ, ତମେ ନେଇଯାଅ।
ମୁଁ ନେଇଛି।
ତମେ ନେଇଯାଅ।
ମୁଁ ନେଇଛି, ତମେ ନେଇନି?
ମୁଁ କିନ୍ତୁ ଫର୍ଷ୍ଟ ଟାଇମ୍ ଏଇ ମନ୍ଦିର ଆସିଛି, ମାଉସୀ ମା ମନ୍ଦିର। ରାମେଶ୍ୱର ନୁହଁ ମା,
ମାଉସୀ ମା ମନ୍ଦିର।
ରାମେଶ୍ୱରମ ଠାକୁର।
ଆଚ୍ଛା, ବଢ଼ିଆ ହେଇଛି କିନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ମୁଁ କେବେ ଆସିନଥିଲି, ଫର୍ଷ୍ଟ ଟାଇମ୍ ଆସିଲି। ଟିକେ ଶାନ୍ତିରେ ଆସିକି ସରିଲା ପରେ ଦୀପଟା ଦେଇ ଦେଇଛୁ, ଜଳେଇନୁ ଯେହେତୁ ଧୁଆ ଧୁଇ ଚାଲିଥିଲା। ଆସିଲା ପରେ ଦୀପଟା ଜଳେଇବୁ ଟିକେ ଶାନ୍ତିରେ। ଆଉ ଟିକେ हम लोग बातचीत करेंगे, शिव जी और हम।
ଦର୍ଶନ କଲା ପରେ ପରେ ଆମେ ଫଟାଫଟ ପହଞ୍ଚି ଯାଇଥିଲୁ ସେମ୍ ହଲ୍କୁ, PVR ମଲ୍ରେ, ଆମେ ତିନି ଜଣ ଯାକ। ଆଉ ଏଥର ସୁନୀଲଙ୍କର ମିଟିଂ ନଥିଲା, ତ ସିଏ ମଧ୍ୟ ଆମ ସହିତ, ମାନେ ଆମ ଦୁଇ ଜଣଙ୍କ ସହିତ ବସିକି ପୁରା ଫିଲ୍ମଟା ଦେଖିଲେ। ଆଉ ବହୁତ ଖୁସି ଲାଗିଲା ହଲ୍ ଭିତରେ ଲୋକଙ୍କ ଭିଡ଼ ଦେଖିକି। ଆଉ ପ୍ରଥମ ଥର ମୁଁ ଗୋଟେ ଦିନରେ ଲିଟରାଲି ଫର୍ଷ୍ଟ ଟାଇମ୍ 2ଟା ମୁଭି ଦେଖିଛି ମୋ ଲାଇଫ୍ରେ, ଆଗରୁ କେବେ ବି ଦେଖିନଥିଲି। ଆଉ ମନଟା, ମାନେ ଫିଲ୍ମ ତ ଦେଖିକି ଭଲ ଲାଗିଲା, କିନ୍ତୁ ମନଟା ବହୁତ ବ୍ୟସ୍ତ ଲାଗୁଥିଲା, ଯେହେତୁ ଦିନବେଳେ ଯେତେବେଳେ ଯାଇଥିଲି ସେତେବେଳେ ଭଲସେ ମନ୍ଦିରରେ ଟିକେ ଟାଇମ୍ ସ୍ପେଣ୍ଡ କରିପାରିନଥିଲି, ଦୀପ ଜଳେଇ ପାରିନଥିଲି। ତ ଆମେ ଫଟାଫଟ ଫିଲ୍ମ ସରିଲା ପରେ ପଳେଇଥିଲୁ ସେମ୍ ମନ୍ଦିର, ମାଉସୀ ମା ମନ୍ଦିର ବା ରାମେଶ୍ୱର ମନ୍ଦିରକୁ। ଯାଇକି ପ୍ରଥମେ ତିନି ଜଣ ତିନିଟା ଦୀପ ନେଇ ନେଲୁ। ଆଉ ବହୁତ ଭିଡ଼ ଥିଲା। ଲୋକମାନେ ସନ୍ଧ୍ୟାବେଳେ ତ ଜେନେରାଲି ଜାଗର ଦିନ ଯାଆନ୍ତି, ଦୀପ ଜାଳନ୍ତି। ଆଉ ଏଇଠି ଦେଖିପାରୁଛନ୍ତି କେତେ ଲୋକ ସେଇଠି ଭିଡ଼ ଥିଲେ, କେତେ ଲୋକ ଜାଗର ପାଳୁଥିଲେ ଦୀପ ଜାଳିକି। ବହୁତ ବଢ଼ିଆ ଆଟମସ୍ଫିୟର ଥିଲା ସେଠି। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଇଥିଲା ଆଉ ଭଜନ ସନ୍ଧ୍ୟା ଚାଲିଥିଲା। ତ ସେଇ କାନରେ ଯେଉଁ ଭଜନ ଗୁଡ଼ା ବାଜୁଥିଲା, ଏତେ ବଢ଼ିଆ ଲାଗୁଥିଲା। ଆଉ କେତେ ଲୋକ ସେଇଠି ଜମା ହେଇଥିଲେ। ବହୁତ ଲୋକଙ୍କ ସହିତ ଭେଟ ହେଲା, ଦେଖା କଲୁ। ଆଉ ଏଇଠି ନନ୍ଦୀଙ୍କ ପାଖରେ ମୁଁ ଆଉ ସୁନୀଲ ଆମର ଗୁହାରି ଜଣେଇଦେଲୁ ମହାଦେବଙ୍କ ପାଖରେ, ଯେମିତି ପହଞ୍ଚିବ ଆମ ଗୁହାରି। ଆଉ ବହୁତ ହି ବଢ଼ିଆ ଦର୍ଶନ ହେଲା। ଆମେ ଭିଡ଼ିଓ ତ କିଛି କରିପାରୁନୁ, କିନ୍ତୁ ଏତେ ବଢ଼ିଆ ଦର୍ଶନ ହେଲା, ଏତେ ବଢ଼ିଆ ସେ ଦୀପ ଜାଳିଲୁ, ବହୁତ ସମୟ ସେଇଠି ମନ୍ଦିରରେ ରହିଲୁ। ଆଉ ମନଟା ଏଥର ଏକଦମ ଶାନ୍ତି ମିଳିଗଲା। ଆଉ ଭିଡ଼ ଭିତରେ ବେଶୀ ଭିଡ଼ିଓ ତ କରିପାରିନି, ଯେତିକି ପାରିଛି ସେତିକି କରିଛି। ମହାଦେବ ଆପଣ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ।
कैसा ଦର୍ଶନ? ବଢ଼ିଆ ଦର୍ଶନ ହେଲା, ମସ୍ତ ପୁରା। ଆକ୍ଚୁଆଲି ମନ୍ଦିର ଭିତରେ ଠାକୁରଙ୍କ ସାମ୍ନାରେ ଆମେ ଦୀପ, ମାନେ ମହାଦୀପରୁ ନେଇକି ଦୀପ ଲଗେଇକି ଜଳେଇକି ଆସିଲୁ।
ଖାଲି ପରମିସନ ନଥିଲା ବୋଲି ଆମେ ଭିଡ଼ିଓ କରିପାରିଲୁ।
ଭିଡ଼ିଓ, ହଁ। ତାପରେ ମାନେ ଠାକୁରଙ୍କୁ ମାଗିବା ବେଳେ ଆଉ ମନେ ବି ରହିଲାନି ଭିଡ଼ିଓ ପାଇଁ। ବାହାରୁ ଭିଡ଼ିଓ କରୁଛୁ ଯେତିକି ପାରିଛୁ।
ପୁରା ଭିତରେ ଯାଇକି ପୁରା ଠାକୁରଙ୍କ ପାଖରେ ବଡ଼ ସିଂହାର ଦର୍ଶନ, ତା ସହିତ ତାଙ୍କ ପାଖରେ ଯୋଉ ଦୀପ ଜାଳିବାର ଯୋଉ ସୌଭାଗ୍ୟ ରାତିରେ, ଓହୋ!
ଭଲ ଲାଗିଲା।
ଆନନ୍ଦଦାୟକ।
ଆଉ ଏବେ ପଳେଇ ଆସିଛୁ ଆମେ ଏସ୍ପ୍ଲାନେଟ୍କୁ। ମୋ ସ୍ୱାମୀ ମୋ ପାଇଁ ଯୋଉ ବଢ଼ିଆ ବଢ଼ିଆ ଡ୍ରେସ୍ ଗୁଡ଼ା ବାଛିଥିଲେ ଭ୍ୟାଲେଣ୍ଟାଇନ୍ସ ଡେରେ, ସେଗୁଡ଼ାକୁ
ସେଗୁଡ଼ାକ ମାନେ କ୍ୟାନସଲ କରିକି, ଯେହେତୁ ଜିତ୍ ଆସିଛି,
ସେଇଥିପାଇଁ ଆଉ ଟିକେ ବେଟର କ'ଣ ହେଇପାରିବ ସେଇଟା ଦେଖିବା ପାଇଁ ପଳେଇ ଆସିଛୁ ଏଠୁ।
ମତେ ଧରିକି।
ହଁ, ଧରିକି ଆସିଛୁ। ତମେ ଆଜି କହିବ ମତେ କୋଉଟା ମାନୁଛି, କୋଉଟା ନାହିଁ, ହେଲା? ଟାଟା।
ଟାଟା।
ମୋର ଗେଟଅପ୍ ହୁଲିଆ ଚେଞ୍ଜ, କାହିଁକିନା ମୁଁ ସେଇଠି ଯାଇକି ଡ୍ରେସ୍ ଏଇଟା ଏକ୍ସଚେଞ୍ଜ କରିକି ଆଣିଛି, ଆଉ ଗୋଟେ ଆଣିଛି ସେଇଟା।
ପୁରା ଚେଞ୍ଜ।
ଏଗୁଡ଼ା ମୁଁ ଭଲସେ ଆଉ ଦିନେ ପିନ୍ଧିଲେ ଦେଖେଇବି। ବାକି ଆଉ ସେଇଠି ଚେଞ୍ଜ କରିକି, ମାନେ ସିଲେକ୍ଟ କରିକି ପୁଣି ଶାଢ଼ୀ ପିନ୍ଧିକି ଆସିବାର ପେସେନ୍ସ ଜମା ବି ନାହିଁ। ଅବସ୍ଥା ଖରାପ ସମସ୍ତଙ୍କର।
ପୁରା ଟାୟାର୍ଡ, ବହୁତ tired। ସକାଳ ଭୋରୁ ପୁରା ରାତି ହେଇଗଲା।
ସକାଳୁ ଚାଲିଛି। ହଁ, ଆଜି ଦିଟା ଫିଲ୍ମ।
ଦିନଟା ସରିଗଲା।
ଫିଲ୍ମର ରିଭ୍ୟୁ ଦିଅ। ଫାର୍ଷ୍ଟ ଆମେ ଯାଇଥିଲୁ ସାଙ୍ଗମାନେ ବରବଧୂ। ତମକୁ କେମିତି ଲାଗିଲା?
ମୁଁ ଯେବେ ଫାଷ୍ଟ ଯାଇଥିଲି କି ମୁଁ ଆସିକି କହିଥିଲି ରିଭ୍ୟୁ କ'ଣ, ଅଲରେଡ଼ି ତ ମୁଁ କହିଦେଇଥିଲି। ଯୋଉଥିପାଇଁ କି ହଁ, ଏଇଟା ମୋ ସେକେଣ୍ଡ ଟାଇମ୍।
ଆଚ୍ଛା, ଏଇଟା ତମର ସେକେଣ୍ଡ ଟାଇମ୍? ତାହେଲେ ଆପଣମାନେ ଜାଣି ସାରିବେଣି କେମିତି ଲାଗିଛି।
କେମିତି ଲାଗିଛି।
ଆଉ
ମୋର ଇଚ୍ଛା ଥିଲା କି ଟିକେଟ୍ କାଟିକି ଯିବି, କାହିଁକି ନା ଓଡ଼ିଆ ମୁଭିକୁ ସପୋର୍ଟ କରିବା ଇଚ୍ଛା ଥିଲା। ତ ସେଥିପାଇଁ ଟିକେଟ୍ କାଟିକି ଆମେ ଆଉ ଥରେ ଗଲୁ, ହେଲା।
ଆମେ ଫାର୍ଷ୍ଟ ଟାଇମ୍ ଯାଇଛୁ। ସୁନୀଲକୁ ପଚାରିକି ଲାଭ ନାହିଁ, କାହିଁକି ନା ସେ ବିଚରା ମିଟିଂ ମିଟିଂ ମିଟିଂ, ସେ ପୁରା ଅଧା କଣ, 90% ହିଁ ଦେଖିନି।
ହଁ, ସେ ଅଧା ଫିଲ୍ମ ତ ଦେଖିନାହାନ୍ତି, ପଚାରିଲେ କିଛି ଲାଭ ନାହିଁ।
ସେ ପଳେଇଥିଲା ବାହାରେ, ମିଟିଂ ଆଟେଣ୍ଡ କରୁଥିଲା। ବଟ୍ ଯେତିକି ଦେଖିଛ କେମିତି ଲାଗିଲା? ତ ବୁଝିପାରୁନଥିବ, ଭଲ ଲାଗିଲା?
ବଢିଆ। ନା, ମାନେ ମୁଁ କନସେପ୍ଟ ବୁଝିଦେଇଛି।
ଆଚ୍ଛା, ବଟ୍ ଅନେଷ୍ଟଲି ମତେ ତ ବହୁତ ବହୁତ ଭଲ
ହଁ,
ବଢିଆ,
ଲାଗିଲା।
ବହୁତ ହି ବଢିଆ, ବହୁତ ବଢିଆ।
ମାନେ ଲାଇଟ୍ ହାର୍ଟେଡ ମୁଭି ମାନେ।
ହଁ,
ମାନେ ତାର ପିକ୍ଚରାଇଜେସନ, ତାର technical part ସବୁ ବହୁତ ବଢିଆ।
ଟେକ୍ନିକାଲ ପାର୍ଟ is ମାନେ କ୍ୟାମେରା
ଡିଆଇ ଠୁ ଆରମ୍ଭ
ଆଉ
ୱାର୍କ।
କରିକି କ୍ୟାମେରା ଆଉ
ସମସ୍ତେ ଭଲ ଆକ୍ଟିଂ କରିଛନ୍ତି।
ୟେସ୍, ଶୈଲେନ୍ଦ୍ର, ଶିବାନୀ,
ଶୈଲେନ୍ଦ୍ର, ଶିବାନୀ, ସୂର୍ଯ୍ୟମୟୀ। ସୂର୍ଯ୍ୟମୟୀ ତ ମାନେ
ସୂର୍ଯ୍ୟମୟୀ ଏତେ ଏତେ ଫିଦା ହେଇଯାଇଛି ସୂର୍ଯ୍ୟମୟୀ। ତମେ ଯଦି ଏଇ ଭିଡିଓଟା ଦେଖୁଛ, ବହୁତ ବଢିଆ। ମାନେ ମୁଁ
କାହିଁକି ନା ତା ଜୋନ୍ ଠୁ ବାହାରିକି ଗୋଟେ ବହୁତ ବଡ ରିସ୍କ ସେ ନେଇଛି।
ତା ବଡି ଲାଙ୍ଗୁଏଜ, ତାର ଡାଇଲଗ ଡେଲିଭରି, ଏଭ୍ରିଥିଙ୍ଗ।
ଆଉ
ସିଏ ହର ଭାଇ କଣ କରୁଛନ୍ତି ଦି ଜଣ ପୁରା।
ବହୁତ ବଢିଆ କରିଛନ୍ତି ସମସ୍ତେ, ସମସ୍ତେ ବହୁତ ବଢିଆ କରିଛନ୍ତି, ସ୍ପେଶାଲି କାହିଁକି ନା ସୂର୍ଯ୍ୟମୟୀର
ହର ଭାଇ ମାନେ କିଏ କହିଲ? ଏଇ ଯୋଉ ଗ୍ୟାଙ୍ଗସ୍ ଅଫ ପୁରୀ, ଗ୍ୟାଙ୍ଗସ୍ ଅଫ ପୁରୀ, ହଁ, ସେମାନେ ଦି ଜଣ ବଢିଆ କରୁଛନ୍ତି।
ଆଉ ଶିବାନୀ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢିଆ ବି କରିଛି। ଆଣ୍ଡ ବାକି ତ ଓଭରଅଲ୍ ଫିଲ୍ମ। ଆଉ ତାପରେ ଆଉ ଗୋଟେ ଫିଲ୍ମ ଯାଇଥିଲୁ, କଣ ସେଟା?
ରକ୍ତ ଗୋଲାପ।
ରକ୍ତ ଗୋଲାପ ଯାଇଥିଲୁ। ଆଜି ଆମେ ଗୋଟେ ଦିନରେ ଦିଟା ମୁଭି ଦେଖିଦେଇଛୁ।
ଦିଟା ଫିଲ୍ମ, ପୁଣି ଓଡ଼ିଆ ଫିଲ୍ମ।
ରକ୍ତ ଗୋଲାପ ବି ବଢିଆ କନସେପ୍ଟ, ବହୁତ ବଢିଆ ହେଇଛି। ଏଲିନା ବହୁତ ହି ବଢିଆ କାମ କରିଛନ୍ତି ସମସ୍ତେ, ସମରେଶ ଦାଦା, ଏଲିନା ଆଉ ହର ଭାଇ।
ହଁ, ବହୁତ ବଢିଆ। ହର ଭାଇ
ହଁ, ସିଏ ତ ବଢିଆ ଆକ୍ଟିଂ।
ହଁ, ସିଏ ତ ଦିଟାକ ଫିଲ୍ମରେ।
ଆଉ ଜ୍ୟୋତି ସାର୍, ସେ ବି ବହୁତ ବଢିଆ କରିଛନ୍ତି।
ହଁ, ଆଉ ଟିଲୁ ସାର୍, ଲଭ୍ ଦ କନସେପ୍ଟ, ବହୁତ ବଢିଆ ହେଇଛି।
ଜ୍ୟୋତି ସାର୍ କିଏ?
ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଯାଆନ୍ତୁ ଓଡ଼ିଆ।
ଅଭିଷେକ ବି ବହୁତ ବଢିଆ କରିଛି। ମୁଁ କାହିଁକି ନା
Abhishek is mind blowing. ବାକି ହେଲା ଏବେ ଟାଇମ୍, ଆମେ ଯିବା ଘରକୁ। ଫାଇନାଲି ମୁଭି ଦେଖିକି ଏବେ ଜିତ୍ ଚାଲିଲେ ତାଙ୍କ ଘରକୁ, ଆମେ ଚାଲୁ ଆମ ଘରକୁ।
ବହୁତ
ଏପଟେ ମ୍ୟାଚ୍ ଦେଖା ଚାଲିଛି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି ଆଜି।
ଆଜି ସୁନୀଲଙ୍କର କିଛି ଦିନ ଗଲା ମିଟିଂରେ, ଆଉ କିଛି ଦିନ ଗଲା ମ୍ୟାଚ୍ ଦେଖିବା।
ମ୍ୟାଚ୍ ବଢିଆ, ମାନେ ଏଇରେ ଶିବରାତ୍ରିଟା କଟିଲା ଯେ ଆମକୁ।
ଦେଖ, ମୁଁ ଯଦି ନ ଆସିଥାନ୍ତି ତମେ ବୋରିଂ ହେଇଥାନ୍ତ।
ହଁ, ସତ କଥା। ବଟ୍ ଆମର ଭୋକ ଲାଗିଲା, ସେଇଥିପାଇଁ ତମକୁ ଧରିକି ଆସିଛୁ ଆମେ।
ସେଇଥିପାଇଁ ତ ଆମେ ସେଇଥିପାଇଁ ତ ନେଇକି ଆସିଲୁ।
ତମକୁ ଭଲ ଲାଗିଲା ତ ଆଜିର ଦିନ?
ଚାଲ, ବାଏ ବାଏ, ଗୁଡ ନାଇଟ୍। ବହୁତ ବଢିଆ ଲାଗିଲା, thank you.
Bye କହିଦିଅ, bye.
Bye bye, good night, happy Mahashivratri.
ସାଙ୍ଗମାନେ, ଘରେ ଆସିକି ଚେଞ୍ଜ ଫେଞ୍ଜ କରିସାରିଲିଣି ଆଉ ମହାଦୀପ ବି ଉଠି ଯାଇଛି। ଆପଣମାନେ ଲିଙ୍ଗରାଜ ମନ୍ଦିରର ମହାଦୀପ, ଯୋଉଟା ଆମେ ପ୍ରତିବର୍ଷ ମାନୁ କି ସେଇଠି ମହାଦୀପ ଉଠିଲେ ହିଁ ଆମେ ଖାଉ। ମା ଯେହେତୁ ଘରେ ଥିଲେ ତ ଆମ ପାଇଁ ସିଏ ସବୁ ବତୁରେଇ ଦେଇଥିଲେ, ଫଳ ବି ସବୁ କାଟିକି ରଖିଦେଇଛନ୍ତି। ଏବେ ଖାଲି ମଖା ହବ। ଏଠି କଦଳୀ ମିଠା ଅଲରେଡି ପକେଇ ଦେଇଛି, ଦହି ପକେଇ ଦେଇଛି, ଟିକେ ମିଠା ଶିରା ପକେଇବି।
ହୁଁ।
ଶିରା ଟିକେ ପଡ଼ିଗଲା, ସେତିକି ଥାଉ। ଚାରିଟା ମିଠା ଦେଇଛି, ଆଉ ବାକି ଏଗୁଡ଼ା ସବୁ ପଡ଼ିବ। ଆଉ କ'ଣ ପଡ଼ିକି ତାକୁ ଚକୁଡ଼ିକି ଖାଇକି ଶୋଇପଡ଼ିବା। ଭୋକ ଲାଗିନି ତମକୁ?
ଜଲ୍ଦି କର, ଭୋକରେ ପୁରା।
ଏଇଠି ସାବୁଦାନା ରେଡି। କୋଉ କୋଉମାନଙ୍କୁ ଉପାସ ଦିନ ଏଇଟା ଖାଇବାକୁ ଭଲ ଲାଗେ କହିବେ। ମୋତେ ତ ମୁଁ ମାନେ ବହୁତ ଭଲ ଲାଗେ, ମୁଁ ୱେଟ୍ କରିଥାଏ। ଏଇଟା ବି ଗୋଟେ ରିଜନ୍ ଶିବରାତ୍ରିରେ ଖୁସି ହବାର। ଆଉ ଆଜି ଆଉ ଗୋଟେ ଖୁସି ରିଜନ୍ ହେଉଛି ଇଣ୍ଡିଆ ଜିତି ଯାଇଛି ମ୍ୟାଚ୍, ଇଏ। ତ ଏବେ ଭଲ ହେଉଛି ମିଠା, ଠିକ୍ ଅଛି?
ସବୁ ଠିକ ଅଛି।
ଏଇ ବର୍ଷ ଶିବରାତ୍ରିଟା ବି ବଢ଼ିଆ ଗଲା। I Hope କି ଆପଣମାନେ ମଧ୍ୟ
ହୁଁ।
ସକ୍ସେସଫୁଲି ଏ ବର୍ଷ ଶିବରାତ୍ରି ପାଳି ସାରିଥିବେ। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ ତାହେଲେ do like, share, comment and subscribe to our channel, and ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। Till then, love you all. Jay Jagannath and Har Har Mahadev.